Good evening to all. ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆମର ଭୁବନେଶ୍ୱର ସ୍ଥିତ ଇସ୍କନ ଟେମ୍ପଲରେ। ଆଜିର ଏହି ପବିତ୍ର ପୁଷ୍ପାଭିଷେକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଏଗେନ୍ ଆଉଥରେ ଜୟ ଶ୍ରୀକୃଷ୍ଣ, ଜୟ ରାଧେ। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯିବି ଆଉ ଆପଣଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରିବି, ଯଦି ଭିଡ଼ିଓ ଫଟୋଗ୍ରାଫି ଆଲାଉଡ଼ ଥାଏ। ବାହାରୁ ଆଜି ମନ୍ଦିରକୁ ଏଥିପାଇଁ ସଜାଯାଇନି, କାହିଁକିନା ବାହାରୁ ଯଦି ସଜା ହେଇଥାନ୍ତା ଲୋକ ଅଧିକ ଭିଡ଼ ହେଇଥାନ୍ତେ। ଯେହେତୁ ବର୍ତ୍ତମାନ ଓମିକ୍ରନ୍ କଟକଣା ଜାରି ହେଇଯାଇଛି, ତ ସେଥିଲାଗି ସେ ବାହାରୁ ସଜା ହେଇନି। ବାହାରୁ ନହେଲେ ସଜା ହୁଏ ପୁଷ୍ପାଭିଷେକରେ ବହୁତ ସୁନ୍ଦର ଭାବରେ, ବହୁତ ମାତ୍ରାରେ ପୁଷ୍ପରେ ସଜା ହୁଏ, କିନ୍ତୁ ଆଜି ସଜାଯାଇନି ଏଇଥିପାଇଁ, କାରଣ ଓମିକ୍ରନ୍ ସ୍ଥିତିକୁ ଆଖି ଆଗରେ ରଖି। କିନ୍ତୁ ମନ୍ଦିର ଭିତରେ ଖୁବ୍ ସୁନ୍ଦର ବେଶ ହେଇଛି। ସକାଳ ବେଳେ ମୁଁ ଆଜି ସୋସିଆଲ ମିଡ଼ିଆରେ ଦର୍ଶନ କରିଥିଲି, ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ ଆସିଛି, ଆପଣମାନଙ୍କୁ ଦେଖେଇବି, ବେଶ ଦର୍ଶନ କରେଇବି। तो अभी मैं हूँ मेरा सबसे फेवरेट प्लेस इस भुवनेश्वर में, हमारे इस्कॉन टेम्पल में। आप देख रहे हैं बाहर इसी वजह से नहीं सजाया गया है क्योंकि अब जो गाइडलाइंस जारी किए गए हैं, अगर बाहर सजाए गए होते तो लोग शायद आकर्षित होकर के मंदिर चले आते हैं और भीड़ बहुत ज़्यादा हो जाता। इसलिए इस साल इस पुष्पाभिषेक को बाहर नहीं सजाया गया है, लेकिन भीतर बहुत अच्छे सुंदर बेस किए गए हैं भगवान के। फ़ोटोज़ के माध्यम से आपको दिखाऊंगा, देख लीजिए अच्छे से। ये है हमारे भुवनेश्वर इस्कॉन, जहाँ मैं हफ्ते में 3-4 बार तो आता ही हूँ 2011 से, और मेरा ये फेवरेट प्लेस है। आप में से जो लोग यहाँ पे नहीं आए हैं अच्छे से देख लीजिए, भुवनेश्वर में सबसे मेरा फेवरेट प्लेस। मैं अभी खड़ा हूँ मंदिर के एकदम फ्रंट में। यह है मंदिर का फ्रंट, जहाँ से हम भीतर की ओर जाएंगे और दर्शन करेंगे। कितने सुंदर है हमारे कृष्ण बलराम का मंदिर, आप देख सकते हैं। और अभी मैं भीतर जाऊंगा तो सेल फोन ऑफ कर दूंगा। जब फ़ोटो उठाने के लिए अलाउ किया जाएगा तब मैं फ़ोटोज़ वीडियोज़ लेकर के इस वीडियो में ऐड करके आपको दिखाऊंगा, तो वीडियो में बने रहें।
ତ ବ୍ୟାଧ ଏତେ ବସ୍ତୁ ସବୁ ପ୍ରାପ୍ତ ହେଲେ ସେ ନିଜେ ତାକୁ ଗ୍ରହଣ କରିକି ପୁଣି ବାଣ୍ଟିବାକୁ ଲାଗିଲେ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି, ଯେଉଁମାନେ ସାଧୁ ହୁଅନ୍ତି ବା ଭକ୍ତ ହୁଅନ୍ତି, ସେମାନଙ୍କ କୌଣସି ଅଭାବ ଅସୁବିଧା ସେମାନଙ୍କର ରହେ ନାହିଁ। ତ ତାପରେ କିଛି ଦିନ ପରେ ନାରଦ ମୁନି ସେଇ ରାସ୍ତାରେ ପୁଣି ତାଙ୍କୁ ଦେଖିବାକୁ ଆସନ୍ତି ଯେ ମୁଁ ଜଣେ ଶିଷ୍ୟକୁ ଗ୍ରହଣ କରିଥିଲି ବା ଜଣକୁ ଭକ୍ତ ହେବା ପାଇଁ ଉପଦେଶ ଦେଇଥିଲି, ସେ କ'ଣ କରୁଛି। ଦେଖିଲା ବେଳେ ନାରଦ ମୁନି ସେ ବ୍ୟାଧ କ'ଣ କରୁଛି, ସେ ପରିକ୍ରମା କରୁଛି। ନାରଦ ମୁନି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ସେ କ'ଣ କରୁଛନ୍ତି ନା କିଛି କ୍ଷୁଦ୍ର ପୋକ ବା ପିମ୍ପୁଡ଼ି ଚରୁଛନ୍ତି ତାଙ୍କୁ ଦେଖାଯାଏ, ସେଟାକୁ ଛାଡ଼ି ଦେଇ ପ୍ରଣାମ। ଅର୍ଥାତ୍ ଜଣେ ଭକ୍ତ ହେଲା ପରେ ତାର ହୃଦୟରେ ସ୍ୱତଃ କ'ଣ ଅହିଂସା ମନୋବୃତ୍ତି ଜାଗ୍ରତ ହେବ। ତ ନାରଦ ମୁନି ବ୍ୟାଧକୁ ଦେଖିକି ତାଙ୍କ ସାଙ୍ଗରେ ଅଙ୍ଗିରା ମୁନି ନେଇକି ଆସିଥିଲେ, ଅଙ୍ଗିରା ମହର୍ଷି ଯିଏ କହୁଛନ୍ତି, ହେ ଯେ ହଜାର ହଜାର ସୂର୍ଯ୍ୟଙ୍କର ଯୋଉ ତେଜ, ସେଇ ତେଜ ଭଗବାନଙ୍କର ବିରାଟ ଶରୀର ବା ବିଶ୍ୱରୂପ ନିର୍ଗତ ହେଉଛି। ଏ ହେଉଛି ଭଗବାନଙ୍କର ବିଶ୍ୱ।
ହଁ ପ୍ରଭୁ। ସବୁ ତିଆରି କରିଦେଇଛନ୍ତି।
କିନ୍ତୁ ବିଶ୍ୱରୂପ ସାଧାରଣ ଲୋକ ଦେଖିପାରିବ ନାହିଁ।
ଭଲ ଅଛି। ହଁ ପ୍ରଭୁ, ତିଆରି।
ଯେଉଁମାନେ ଜାଣିଛନ୍ତି ସେମାନେ ସବୁ କିଛି ଜାଣିଛନ୍ତି। ଆଉ ଶ୍ଲୋକ ଅଛି ଭଗବତ ଗୀତାରେ ଯେ ଭଗବାନ କହୁଛନ୍ତି, ଯିଏ ମତେ ଜାଣିଛି ସବୁ ଜାଣିଛି, ବା ଯିଏ ମତେ ଦେଖିଛି ସବୁ ଦେଖିଛି। ଅର୍ଥାତ୍ ଯେ ଭଗବାନ ବିଶ୍ୱରୂପରେ ଅର୍ଜୁନଙ୍କୁ ଏ ରୂପ କିଭଳି ଭଗବାନ କୃଷ୍ଣ କୌରବ ପାଣ୍ଡବ ଯୁଦ୍ଧ ଏବଂ କିଭଳି ପାଣ୍ଡବ କୌରବମାନେ ବିନାଶ ହେଲେ ଆସିବ ଶ୍ଲୋକମାନଙ୍କରେ। କାରଣ ଅର୍ଜୁନ କହୁଛନ୍ତି, ମୁଁ ମୋର ଭାଇମାନଙ୍କୁ ବା କ'ଣ ପଛକୁ ଯିବା ଉଚିତ ନୁହେଁ। କର୍ତ୍ତବ୍ୟରେ ଯିଏ ଅବହେଳା କରନ୍ତି ସେମାନେ କ'ଣ କରନ୍ତି? ପାପ ଅର୍ଜନ କରନ୍ତି ବୋଲି ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ନିଜର କର୍ତ୍ତବ୍ୟ ସମସ୍ତେ କରିବା ଉଚିତ, କାରଣ କର୍ତ୍ତବ୍ୟରେ କାରଣ
हिंदी नहीं है क्या?
इंग्लिश है, इंग्लिश।
ଭଗବାନଙ୍କର କର୍ତ୍ତବ୍ୟ, ଭଗବାନଙ୍କର ଆଦେଶ ପାଳନ କରିବା ହେଉଛି ପ୍ରତ୍ୟେକ ଧର୍ମ।
इंग्लिश और हिंदी को ନା।
ଯଦି ଆମେ ଭଗବାନଙ୍କର ଆଦେଶ ପାଳନ ନ କରିବା ତେବେ ଯଦି ଭଗବାନଙ୍କର ଅଂଶ ଜୀବ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନି କିନ୍ତୁ ଆମେ ସମସ୍ତେ ଜୀବ ଆସନ୍ତି। କାହିଁକି ହେଉଛି ନା ଏମାନଙ୍କୁ ଭଗବାନଙ୍କ ସମ୍ବନ୍ଧରେ କିଛି ଜ୍ଞାନ ନାହିଁ। କୃଷ୍ଣ ଭୁଲି ଜୀବ ଅନାଦି ବହିର୍ମୁଖ। ଅତଏବ ମାୟା କୃଷ୍ଣ ଏଇ